ଚାଲ, ଆଜି ଆମେ ଜାଣିବା କି ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ କ'ଣ। ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଗୋଟେ end to end application software development, ଯୋଉଟାକି ଇନକ୍ଲୁଡ କରେ both front end and back end development. Front ଏଣ୍ଡଟା ହେଉଛି ୟୁଜର ଇଣ୍ଟରଫେସ୍, ମାନେ ଆମେ ଗୋଟେ ୱେବସାଇଟ୍ କି ଆପ୍ଲିକେସନରେ ଯୋଉଟା ଦେଖିପାରୁ, ସେଇଟାକୁ କୁହାଯାଏ ସେ ଆପ୍ଲିକେସନ କି ୱେବସାଇଟ୍ର ଫ୍ରଣ୍ଟ ଏଣ୍ଡ। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ୱେବସାଇଟ୍ଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ୱେବସାଇଟ୍ ଡିଜାଇନର ଫ୍ରଣ୍ଟ ଏଣ୍ଡ ୱାର୍କ। ସେଇଟାକୁ ହିଁ କୁହାଯାଏ ଫ୍ରଣ୍ଟ ଏଣ୍ଡ। ଫ୍ରଣ୍ଟ ଏଣ୍ଡ ବନେଇବା ପାଇଁ ଆମେ ବହୁତ ସାରା କୋଡ୍ର ୟୁଜ୍ କରୁ, ଯେମିତିକି ଆପଣ CSS ହେଇଗଲା, ଜାଭା ସ୍କ୍ରିପ୍ଟ ହେଇଗଲା, ରିଆକ୍ଟ JS ହେଇଗଲା, ନେକ୍ସଟ JS ହେଇଗଲା କି ଭ୍ୟୁ JS ହେଇଗଲା, ଆଙ୍ଗୁଲର ହେଇଗଲା, ଏକ୍ସେଟ୍ରା। ଏମିତି ବହୁତ ସାରା ଲାଙ୍ଗୁଏଜ ଅଛି ଯୋଉଟାକୁ ୟୁଜ୍ କରିକିରି ଆପଣମାନେ ଫ୍ରଣ୍ଟ ଏଣ୍ଡ ଡିଜାଇନ୍ କରିପାରିବେ। ସେମିତି ବ୍ୟାକ୍ ଏଣ୍ଡଟା ଫ୍ରଣ୍ଟ ଏଣ୍ଡ ଆଣ୍ଡ ଡାଟାବେସ୍ ମଝିରେ ଗୋଟେ ବ୍ରିଜ୍ କ୍ରିଏଟ୍ କରିବାକୁ ଟ୍ରାଏ କରେ। କ୍ରୁଡ୍ ଅପରେସନ୍ ଆମେ ବ୍ୟାକ୍ ଏଣ୍ଡକୁ ୟୁଜ୍ କରିକି କରିପାରିବା। କ୍ରୁଡ୍ ମାନେ ହେଉଛି create, read, update and delete. ବହୁତ ସାରା ଟେକ୍ନୋଲୋଜି ୟୁଜ୍ କରି ଆମେ ବ୍ୟାକ୍ ଏଣ୍ଡ ଡେଭଲପମେଣ୍ଟ କରିଥାଉ। ଫର୍ ଏକ୍ଜାମ୍ପଲ୍, PHP ଆପଣଙ୍କର ହେଇଗଲା, ପାଇଥନ୍ ହେଇଗଲା, ଜାଭା ହେଇଗଲା କି ଆପଣଙ୍କର .NET ହେଇଗଲା, ଏକ୍ସପ୍ରେସ୍ JS ହେଇଗଲା। ଏମିତି ବହୁତ ସାରା ଅଛି ଯାହାକୁ ନେଇକରି ଆମେ ବ୍ୟାକ୍ ଏଣ୍ଡ ଡେଭଲପ୍ କରିଥାଉ। ଇଭେନ୍ ବହୁତ ସାରା ଆମେ ଫ୍ରେମୱାର୍କ ୟୁଜ୍ କରିଥାଉ, ଯାହାଦ୍ୱାରା କି ଆମେ ବ୍ୟାକ୍ ଏଣ୍ଡର ଲଜିକ୍ ଆମେ ଲେଖିପାରିବା। ଫ୍ରେମୱାର୍କର ଏକ୍ଜାମ୍ପଲ୍ ହେଇଗଲା ଆପଣଙ୍କର ଜାଙ୍ଗୋ, ଲାରାଭେଲ୍ ହେଇଗଲା କି ସ୍ପ୍ରିଙ୍ଗ ହେଇଗଲା କି ସ୍ପ୍ରିଙ୍ଗ ବୁଟ୍ ହେଇଗଲା, ଏମିତି ବହୁତ ସାରା ଅଛି। ଆ ଭିତରୁ ଆପଣ କୋଉଟା ବି ୟୁଜ୍ କରିପାରିବେ। ଏମିତି ନାହିଁ କି ଆପଣଙ୍କୁ ସବୁ କିଛି ୟୁଜ୍ କରିବା। ଆପଣ it's depend upon you କି ଆପଣ କେଉଁ ଲାଙ୍ଗୁଏଜରେ, କେଉଁ ଟେକ୍ନୋଲୋଜିରେ ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି। ଆପଣ ସେଇ ଲାଙ୍ଗୁଏଜ ଆଉ ସେଇ ଟେକ୍ନୋଲୋଜି ୟୁଜ୍ କରିକିରି ଆପଣ back end and front end develop କରିପାରିବେ। ମୁଁ ଆପଣଙ୍କୁ ଲାଷ୍ଟରେ ବି କହିଥିଲି କି ତ ଆପଣ ଚୁଜ୍ କରିବେ ଗୋଟେ ଇନଷ୍ଟିଚ୍ୟୁଟ୍ ଗଲାବେଳେ କି ଆପଣଙ୍କୁ କେଉଁଟା କମ୍ଫର୍ଟେବଲ୍ ଅଛି, ସେଇ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ କେଉଁ ସବୁ ଲାଙ୍ଗୁଏଜେସ୍ କି କୋଡ୍ ଶିଖଉଛି। ସେଇମିତି ଆପଣଙ୍କୁ ଏଇଗୁଡ଼ାକର ବି ଦେଖିବାକୁ ପଡ଼ିବ। ଆପଣଙ୍କୁ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ କରିବାକୁ ଗଲେ ତ ବ୍ୟାକ୍ ଏଣ୍ଡରେ କ'ଣ କ'ଣ ଆପଣଙ୍କୁ ଶିଖଉଛନ୍ତି, ଫ୍ରଣ୍ଟ ଏଣ୍ଡର କ'ଣ କ'ଣ କୋଡ଼ିଂ ଶିଖଉଛନ୍ତି, ତ କି ଫ୍ରେମୱାର୍କସ୍ ଗୁଡ଼ାକ ଆପଣ କ'ଣ କ'ଣ ଜାଣିବେ, ତ ସେ ସବୁକୁ ଇନକ୍ୱାରି କରିକିରି ଆପଣ କେଉଁଠି ଆଡ଼ମିସନ୍ କରନ୍ତୁ। ଫୁଲ୍ ଷ୍ଟାକ୍ ମୁଁ କହିଦେଲି ଆପଣଙ୍କୁ, ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟରେ ଆପଣ କେଉଁ କେଉଁ ଟେକ୍ନୋଲୋଜିଜ୍ ୟୁଜ୍ କରିପାରିବେ। ତ ଏମିତି ବହୁତ ସାରା ଅଛି, ତୋଲି ଆପଣ ଧୀରେ ଧୀରେ ଜାଣିପାରିବେ। Now I hope you understood what is full stack development. ତ ଏମିତି ଆପଣଙ୍କୁ କିଛି ବି ଏଇ ଟାଇପ୍ର ଭିଡ଼ିଓଜ୍, ଏଇ ରିଲେଟେଡ୍ ଭିଡ଼ିଓଜ୍ ଆଉ କିଛି ବି ଆଉ ଟପିକ୍ ଉପରେ ଦରକାର ଅଛି, ତାହେଲେ ଆପଣ feel free to comment below all these topics. I will bring more and more topics like this. So for that, like, subscribe and comment below. Thank you.